ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଚନ୍ଦ୍ରର ନିକଟତର ଚନ୍ଦ୍ରୟାନ 3, ମାତ୍ର 25 କିଲୋମିଟର ଦୂରରେ ବିକ୍ରମ ଲ୍ୟାଣ୍ଡର। କକ୍ଷପଥ ହ୍ରାସ ପରେ ଆସିଲା ତାଜା ଚିତ୍ର। 23ରେ ସୂର୍ଯ୍ୟୋଦୟକୁ ନଜର ରଖି କରାଯିବ ସଫ୍ଟ ଲ୍ୟାଣ୍ଡିଂ। ଇସ୍ରୋ ସୂଚନା, 23 ତାରିଖ ସନ୍ଧ୍ୟା 5ଟା 30ରୁ 6ଟା 30 ଭିତରେ କରାଯିବ ଲ୍ୟାଣ୍ଡିଂ। ଇସ୍ରୋ କହିଛି, ଏଲ୍ଏମ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ରହିଛି। 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖାଯାଇଛି। 23 ତାରିଖ ପୂର୍ବରୁ କିମ୍ବା 24 ତାରିଖ ପରେ ଲ୍ୟାଣ୍ଡିଂ ହେବ ନାହିଁ। ତେଣୁ 23 ତାରିଖ ଭାରତୀୟ ସମୟ ଅପରାହ୍ନ 5ଟା 47ରେ ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖାଯାଇଛି। ପୂର୍ବଥର ଭଳି ସମାନ୍ତରାଳ ଭାବେ ଗତି ନକରି ଭର୍ଟିକାଲ ଲ୍ୟାଣ୍ଡିଂ କରିବ ବିକ୍ରମ। ଲ୍ୟାଣ୍ଡିଂ ହେବା ମାତ୍ରେ ଲ୍ୟାଣ୍ଡର ଭିତରୁ ରୋଭର ପ୍ରଜ୍ଞାନ ଗଡ଼ିବା ଆରମ୍ଭ କରିବ। ପ୍ରଜ୍ଞାନ ଚାଲୁଥିବା ବେଳେ ଲ୍ୟାଣ୍ଡର ବିକ୍ରମ ଏହାର ଚିତ୍ର ଉତ୍ତୋଳନ କରି ଇସ୍ରୋକୁ ପଠାଇବ। ରୁଷିଆର ଚନ୍ଦ୍ରଯାନ ଲୁନାକୁ ନେଇ ଖରାପ ଖବର। ଶେଷ ମୁହୂର୍ତ୍ତରେ ପ୍ରଯୁକ୍ତିଗତ ତ୍ରୁଟି ଥିବା ନେଇ ସୂଚନା ଦେଇଛି ରୁଷୀୟ ସ୍ପେସ୍ ଏଜେନ୍ସି ରସ୍କସ୍ମସ୍। ପ୍ରି ଲ୍ୟାଣ୍ଡିଂ ଅର୍ବିଟ୍ ସମୟରେ ଅସୁବିଧା ଥିବା ଜଣାପଡ଼ିଛି। ଅଟୋମେଟିକ୍ ଷ୍ଟେସନରେ ତ୍ରୁଟି ଦେଖାଦେଇଥିବା ସୂଚନା ମିଳିଛି। ଏହି ତ୍ରୁଟି ପାଇଁ ମାନୁଭରିଂରେ ଅସୁବିଧା ଦେଖାଦେଇପାରେ ବୋଲି ଆଶଙ୍କା କରାଯାଇଛି। ତେବେ ଲ୍ୟାଣ୍ଡିଂରେ ଅସୁବିଧା ହେବ କି ନାହିଁ ତାହା ଜଣାପଡ଼ିନି। ଏନେଇ ବୈଜ୍ଞାନିକ ଟିମ୍ ଅନୁଧ୍ୟାନ କରୁଛନ୍ତି। ସତ୍ୟବାଦୀରେ 5ଟି ସଚିବଙ୍କୁ କାଳିମାଡ଼ ଘଟଣା। ପୁରୀ ପୋଲିସ ପକ୍ଷରୁ ଅଭିଯୁକ୍ତ ଯୁବକ ଭାସ୍କର ସାହୁଙ୍କୁ ଛାଡ଼ିଲା ପୋଲିସ ଏବଂ ପୁରୀ ମେରାଇନ୍ ଥାନାରେ ପଚରାଉଚରା ତାକୁ କରାଯାଇଥିଲା। ଭାସ୍କର ଏକ ଅଣ୍ଡରଟେକିଂ ଲେଖିଛନ୍ତି, ଏପରି ଭୁଲ କେବେ କରିବେ ନାହିଁ ବୋଲି ଲେଖିବା ପରେ ତାଙ୍କୁ ଛଡ଼ାଯାଇଛି। ତାଙ୍କ ଭାଇ ଆସି ଭାସ୍କରଙ୍କୁ ନେଇଯାଇଛନ୍ତି। ଭାସ୍କରଙ୍କ ନାଁରେ ସେପରି କୌଣସି ମାମଲା ରୁଜୁ କରାଯାଇନାହିଁ ବୋଲି ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏପଟେ ଅଭିଯୁକ୍ତ ଭାସ୍କର ସାହୁ କାହିଁକି କାଳିମାଡ଼ କଲେ, ଘଟଣା ପଛର କାରଣ କ'ଣ, କାହା ପ୍ରରୋଚନାରେ ଏପରି କାଳିମାଡ଼ କଲେ, ସେ କେଉଁ ରାଜନୈତିକ ଦଳ ସହ ସଂଶ୍ଳିଷ୍ଟ କି, ତାଙ୍କୁ ଏତେ ବଡ଼ ଘଟଣା ଘଟାଇବାକୁ ସାହସ ଦେଲା କିଏ, ତାଙ୍କ ପଛରେ କେଉଁ ବଳିଷ୍ଠ ଲୋକଙ୍କ ହାତ ଅଛି କି, ଏମିତି ଅନେକ ପ୍ରଶ୍ନ ନେଇ ଘାଣ୍ଟୁଛି ପୁରୀ ପୋଲିସ। ଅଭିଯୁକ୍ତ ଭାସ୍କର ସାହୁଙ୍କ ଘର କଣାସ ବଡ଼ାଲ ପଞ୍ଚାୟତ ହରିପୁର ଗାଁକୁ ଯାଇ ପୋଲିସ ତଦନ୍ତ କରିଛି। ଅଭିଯୁକ୍ତ ଭାସ୍କର ଗିରଫ ହୋଇଥିବା ବେଳେ ଜଣାପଡ଼ିଛି କି ସେ ଜଣେ ଏଲ୍ଆଇସି ଏଜେଣ୍ଟ ଭାବେ କାମ କରନ୍ତି। ଗତକାଲି ପୁରୀ ଜିଲ୍ଲା ସତ୍ୟବାଦୀରେ ୟୁଜିଏସ୍ କଲେଜ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯିବାବେଳେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ କରିଥିଲେ। 5ଟି ସଚିବଙ୍କ ସହ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପରକୁ ବି କାଳିମାଡ଼ କରିଥିଲେ ଯୁବକ ଭାସ୍କର ସାହୁ। କାଳିମାଡ଼ ପରେ ବି ହସି ହସି ଲୋକଙ୍କ ସହ ହାତ ମିଳାଇଥିଲେ ଭିକେ ପାଣ୍ଡିଆନ। 5ଟି ସଚିବ କଲେଜରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ଉପସ୍ଥିତ ମହିଳାମାନେ 5ଟି ସଚିବଙ୍କ ମୁହଁରେ ପଡ଼ିଥିବା କାଳିଦାଗକୁ ନିଜ ପଣତ କାନିରେ ପୋଛି ଦେଇଥିଲେ। ଏଥିସହ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। କାଳିମାଡ଼ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଅଭିଯୁକ୍ତ ଭାସ୍କର ସାହୁଙ୍କ ପତ୍ନୀ ପ୍ରିୟଙ୍କା। ସେ କହିଛନ୍ତି, କାଳିମାଡ଼ କରି ମୋ ସ୍ୱାମୀ କିଛି ଭୁଲ କରିନାହାନ୍ତି। ବିରକ୍ତି ମନୋଭାବରେ ସେ ଏପରି କାମ କରିଥାଇପାରନ୍ତି। ଲୋକଙ୍କ ସମସ୍ୟା ନେଇ ଅନେକ ଥର ଅଫିସରଙ୍କ ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ଏପରି କାମ କରିଛନ୍ତି ବୋଲି କହିଛନ୍ତି ଭାସ୍କରଙ୍କ ପତ୍ନୀ। ସେ କଣାସ ଅଞ୍ଚଳରେ ବିଭିନ୍ନ ସାମାଜିକ ସଂଗଠନ ସହ କାମ କରି ଆସୁଥିଲେ। ଅଫିସରମାନେ ଲୋକଙ୍କ ସମସ୍ୟାର ସମାଧାନ କରିବା ଦିଗରେ ପଦକ୍ଷେପ ନେଇନଥିବାରୁ ସେପରି ଘଟଣା ଘଟାଇଥାଇପାରନ୍ତି। ସବୁବେଳେ ନିଜ କାମକୁ ନେଇ ଚର୍ଚ୍ଚାରେ ଥାନ୍ତି ଆଇପିଏସ୍ ସାଗରିକା ନାଥ। ସେ ଅପରାଧୀଙ୍କୁ ସାବାଡ଼ କରିବା ହେଉ କିମ୍ବା ଜନସାଧାରଣଙ୍କ ସେବା, ବାଲେଶ୍ୱର ଏସ୍ପି ଭାବେ ସାଗରିକା ନାଥ ଯୋଗଦେବା ପରଠାରୁ ସେ ତାଙ୍କ କାର୍ଯ୍ୟଦକ୍ଷତାକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। କେତେବେଳେ ବ୍ରାଉନ୍ ସୁଗାର ତ ପୁଣି କେତେବେଳେ ବେଆଇନ ବାଲି ଉତ୍ତୋଳନ ନେଇ ଅପରେସନ ଆରମ୍ଭ କରି କାର୍ଯ୍ୟାନୁଷ୍ଠାନ ନେବା ଘଟଣାର ଉଦାହରଣ ଅଛି। ଠିକ୍ ଏବେ ସେହିପରି ଏସ୍ପି ସାଗରିକା ନାଥ ରାତି ଅଧିଆ ବାଇକ୍ ଧରି ସହର ସାରା ପାଟ୍ରୋଲିଂ କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ଏକ ବାଇକ୍ ଯୋଗେ ଏସ୍ପି ସହରର ଆଜିମାବାଦ ରୋଡରୁ ପୋଲିସ ଲାଇନ୍ ରୋଡ ପର୍ଯ୍ୟନ୍ତ ପଇଁତରା ମାରୁଛନ୍ତି। ସହରର ସୁରକ୍ଷା ପାଇଁ ନିୟୋଜିତ ହୋଇଥିବା ପୋଲିସ କର୍ମଚାରୀଙ୍କ କର୍ତ୍ତବ୍ୟ ଉପରେ ନଜର ରଖିବା ସହ ରାତି ଅଧରେ ସହରର ସ୍ଥିତି କେମିତି ଅଛି ତାର ନଜର ରଖିଛନ୍ତି। ଏମିତି ରାତି ଅଧରେ ପ୍ରାୟ ଅଧିକାଂଶ ସମୟରେ ସେ ବାଇକ୍ ଧରି ଏକୁଟିଆ ବୁଲନ୍ତି ବୋଲି ଜଣାପଡ଼ିଛି। ଟମାଟୋ କମିଲା, ପିଆଜ ବଢୁଛି। ପିଆଜ ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଆଗୁଆ ସତର୍କ ହୋଇଛନ୍ତି। ପିଆଜ ରପ୍ତାନୀ ଉପରେ 40% ଶୁଳ୍କ ଲଗାଇଛନ୍ତି। ପିଆଜ ଦର ବୃଦ୍ଧିରେ ରୋକ ଲଗାଇବା ଏବଂ ଘରୋଇ ମାର୍କେଟରେ ଗଚ୍ଛିତ ପରିମାଣ ବୃଦ୍ଧି କରିବା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପିଆଜ ଉପରେ 40% ରପ୍ତାନୀ ଶୁଳ୍କ ଏ ବର୍ଷ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। କିଛିଦିନ ତଳେ ଏକ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଆସନ୍ତା ମାସରେ ପିଆଜ ଦର ଅହେତୁକ ଭାବେ ବୃଦ୍ଧି ପାଇପାରେ। ଏହାପରେ କେନ୍ଦ୍ର ସରକାର ଏହି ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ଏ ମାସ 11 ତାରିଖରେ କେନ୍ଦ୍ର ସରକାର ଘୋଷଣା କରିଥିଲେ ଯେ ଆସନ୍ତା ଅକ୍ଟୋବରରେ ପିଆଜର ନୂଆ ଅମଳ ଆସିବା ପୂର୍ବରୁ ବଫର ଷ୍ଟକ୍ରୁ ପିଆଜ ଛଡ଼ାଯିବ। ଖୋଲା ମାର୍କେଟକୁ ପିଆଜ ଛାଡ଼ିବା ପାଇଁ କେନ୍ଦ୍ର ସରକାର ଇ ଅକ୍ସନ, ଇ କମର୍ସ ଏବଂ ରାଜ୍ୟସ୍ତରରେ ରିଟେଲ କାଉଣ୍ଟର ଖୋଲିଛନ୍ତି। ପିଆଜକୁ ନେଇ କୌଣସି ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ ପିଏସ୍ଏଫ୍ ଜରିଆରେ 3 ଲକ୍ଷ ଟନ୍ ପିଆଜ ରଖିଛନ୍ତି।
ଦୁର୍ଘଟଣାରେ 9 ଯବାନ ଶହୀଦ। ଲଦାଖର ଲେହରେ ସେନାଗାଡ଼ି ଦୁର୍ଘଟଣାରେ 9 ଜଣ ଯବାନ ଶହୀଦ ହୋଇଛନ୍ତି। ଏଥିସହ ଜଣେ ଯବାନ ଆହତ ହୋଇଛନ୍ତି। 9 ଜଣ ଯବାନଙ୍କ ମଧ୍ୟରେ 2 ଜଣ ଜେସିଓ ଥିବା ଜଣାପଡ଼ିଛି। 10 ଜଣ ଯବାନଙ୍କୁ ନେଇ ଯାଉଥିବା ଗାଡ଼ିଟି ଏକ ଖାତକୁ ଖସି ପଡ଼ିଥିଲା। ଫଳରେ ଯବାନଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିସହ ଜଣେ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗାଡ଼ିଟି ଲେହରୁ ନିୟମା ଆଡ଼କୁ ଯାଉଥିବା ବେଳେ କ୍ୟାରିଠାରୁ 6 କିଲୋମିଟର ଦୂରରେ ଖାତକୁ ଖସି ପଡ଼ିଥିଲା। ସୂଚନା ପାଇବା ପରେ ପ୍ରଥମେ ସ୍ଥାନୀୟ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଆରମ୍ଭ କରିଥିଲେ। ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଶୋକବ୍ୟକ୍ତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଥିସହ ଆହତ ହୋଇଥିବା ଯବାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ରାଜନାଥ। ଦେଶ ପାଇଁ ଶହୀଦ ହୋଇଥିବା ଯବାନଙ୍କୁ ଏ ମାଟି ସବୁବେଳେ ମନେ ରଖିବ ବୋଲି ରାଜନାଥ ସିଂ କହିଛନ୍ତି। ସେହିପରି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସହ ବରିଷ୍ଠ ରାଜନେତା ଶୋକବ୍ୟକ୍ତ କରିବା ସହ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଯାଜପୁର ଜିଲ୍ଲାର ବୈତରଣୀକୁ ପୁଣି ବନ୍ୟା ବିପଦ। ବୈତରଣୀ ନଦୀରେ ଦ୍ୱିତୀୟ ବନ୍ୟାର ସମ୍ଭାବନା ଦେଖାଦେଇଛି। ଏବେ ବି ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତ 17.83 ଥିବାବେଳେ 17.85 ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଫଳରେ ଯାଜପୁର, ଦଶରଥପୁର ଏବଂ କୋରାଇ ବ୍ଲକ ପ୍ରଭାବିତ ହେବାର ଆଶଙ୍କା ଅଛି। ଦଶରଥପୁର ବ୍ଲକର ଦତ୍ତପୁର ଓ ବଳରାମପୁରରେ ମୁକୁଳା ନଦୀବନ୍ଧକୁ ନେଇ ଚିନ୍ତାରେ ଏବେ ନଦୀକୂଳିଆ ଲୋକେ। ପରିସ୍ଥିତିକୁ ନଜର ରଖି ବଳରାମପୁରରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାର୍ଯ୍ୟ। ବନ୍ୟା ଆସିଲେ ବିପଦ ନଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। 60 ନମ୍ବର ଜାତୀୟ ରାଜପଥ ବେଲୋରା ନିକଟରେ ତୀର୍ଥଯାତ୍ରୀ ବସ୍କୁ ଧକ୍କା ଦେଲା ଅନ୍ୟ ଏକ ତୀର୍ଥଯାତ୍ରୀ ବସ୍, ଯେଉଁଥିରେ 10 ଆହତଙ୍କୁ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଛି। ଜ୍ୟୋତି ଟ୍ରାଭେଲର୍ସ ନାମକ ବସ୍ 25 ଜଣ ଯାତ୍ରୀଙ୍କୁ ନେଇ ବିହାରରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ 40 ଜଣ ଯାତ୍ରୀଙ୍କୁ ନେଇ ପଶ୍ଚିମବଙ୍ଗର 24 ପ୍ରଗଣାରୁ ପୁରୀ ଯାଉଥିବା ଜଣାପଡ଼ିଛି। ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳ ପଠାଇବାରେ ସାହାଯ୍ୟ କରିଥିଲେ। ପୁଣି ଆମେଥିରୁ ନିର୍ବାଚନ ଲଢ଼ିବେ କି ରାହୁଲ ଗାନ୍ଧୀ? ପୁଣି ଆମେଥିରେ ହେବ କି ରାହୁଲ ଗାନ୍ଧୀ ସ୍ମୃତି ଇରାନୀ ଲଢ଼େଇ? ଉତ୍ତରପ୍ରଦେଶ କଂଗ୍ରେସ ସଭାପତି ନିଯୁକ୍ତି ହେଉ ହେଉ ଆମେଥିରେ ରାହୁଲଙ୍କ ପାଇଁ ଆଡଭୋକେସି କରିଛନ୍ତି ଅଜୟ ରାୟ। ରାହୁଲ ଗାନ୍ଧୀ ହିଁ ଏଥର ଆମେଥିରୁ ଲଢ଼ିବା ସ୍ଥାନୀୟ ଲୋକେ ଚାହୁଁଛନ୍ତି। ଅଜୟଙ୍କ କହିବା କଥା, 2019ରେ ଆମେଥିବାସୀ କରିଥିବା ଭୁଲ ପାଇଁ ଅନେକ କିଛି ଭୋଗୁଛନ୍ତି, ଯେଉଁଥିପାଇଁ ଏଥର କାଳେ ରାହୁଲ ଗାନ୍ଧୀଙ୍କୁ ବିପୁଳ ଭୋଟ ବ୍ୟବଧାନରେ ଜିତାଇବାକୁ ପଣ କରିଛନ୍ତି। ସେ ନିଜେ ନିର୍ବାଚନ ଲଢ଼ିବେନି ବୋଲି କହୁଥିବା ବେଳେ ରାହୁଲ ଗାନ୍ଧୀଙ୍କ ପାଇଁ ଫୁଲ୍ ଦମରେ ପରିଶ୍ରମ କରିବେ ବୋଲି ଅଜୟ ରାୟ କହିଛନ୍ତି। ଅଜୟ ରାୟ ଆମେଥି ପାଇଁ ରାହୁଲ ଗାନ୍ଧୀଙ୍କୁ ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରିବା ସହ ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ବଜାଇଛନ୍ତି ବାରାଣାସୀ ବାଜା। ପ୍ରିୟଙ୍କା ଯଦି ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନୀ କ୍ଷେତ୍ର ବାରାଣାସୀରେ ଲଢ଼ିବାକୁ ଚାହିଁବେ ତେବେ ନିଶ୍ଚୟ ଜିତିବେ ବୋଲି ସେ କହୁଛନ୍ତି। ଅଜୟ ରାୟଙ୍କ ମନ୍ତବ୍ୟକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି ଇଣ୍ଡିଆ ମେଣ୍ଟର ସହଯୋଗୀ ସଞ୍ଜୟ ରାଉତ। 2014 ଏବଂ 2019ରେ ବାରାଣାସୀରେ ନରେନ୍ଦ୍ର ମୋଦିଙ୍କ ବିରୋଧରେ କଂଗ୍ରେସ ପ୍ରାର୍ଥୀ ଥିଲେ ଅଜୟ ରାୟ। ଆଉ ଏବେ ଦଳର ରାଜ୍ୟ ସଭାପତି ହୋଇଥିବା ବେଳେ ଆମେଥି ଓ ବାରାଣାସୀ କଥା ଉଠାଇ ସିଧା ବିଜେପିକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଲେହ ଗସ୍ତରେ ଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ବାଇକ୍ ଚଢ଼ି ବୁଲିଲେ। ଆଜି ଲେହରୁ ଲଦାଖ ପଙ୍ଗଙ୍ଗ ହ୍ରଦ ଯାଏ ବାଇକ୍ ରାଇଡ୍ରେ ଯାଇଥିଲେ ରାହୁଲ ଗାନ୍ଧୀ। ତାଙ୍କ ବାପା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଜନ୍ମବାର୍ଷିକୀ ହୋଇଥିବା ବେଳେ ଲେହରେ ହିଁ ବାପାଙ୍କ ଜନ୍ମଦିନ ସେ ପାଳନ କରିଛନ୍ତି। ଶୁକ୍ରବାର ଲଦାଖରେ ପାଖାପାଖି 500 ଯୁବକ ଯୁବତୀଙ୍କ ସହ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରିଥିଲେ ରାହୁଲ। 18 ଏବଂ 19 ଦୁଇଦିନିଆ ଗସ୍ତରେ ରାହୁଲ ଲେହ ଯାଇଥିଲେ, କିନ୍ତୁ ତାଙ୍କର ଏବେ ଗସ୍ତକୁ 25 ତାରିଖ ଯାଏ ବୃଦ୍ଧି କରାଯାଇଛି। ଜମ୍ମୁ କାଶ୍ମୀରର ଧାରା 370 ଉଚ୍ଛେଦ ପରେ ଲେହ ଏବଂ ଲଦାଖକୁ ଏହା ହେଉଛି ରାହୁଲ ଗାନ୍ଧୀଙ୍କ ପ୍ରଥମ ଗସ୍ତ। ସିଏଜି ରିପୋର୍ଟକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଦେଶର 93% ରୁଟ୍ରେ ଉଡ଼ାଣ ସେବା ଆଦୌ ଚାଲୁନଥିବା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି, ଯାହାକୁ ଆଧାର କରି ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଖଡ଼ଗେ। ସାଧାରଣ ଲୋକଙ୍କ ନାଁରେ ଆରମ୍ଭ ହୋଇଥିବା ଏହି ଯୋଜନା ମିଥ୍ୟା ଏବଂ ଜୁମଲାର ପ୍ରତିଶ୍ରୁତି ଥିଲା ବୋଲି ସେ କହିଛନ୍ତି। ହାୱାଇ ଚପଲ ପିନ୍ଧା ସାଧାରଣ ଲୋକଙ୍କୁ ହାୱାଇ ଉଡ଼ାଣର ମଜା ଦେବାକୁ ସରକାର 2016 ଅକ୍ଟୋବର 21ରେ ଆରମ୍ଭ କରିଥିଲେ ଉଡ଼ାଣ ଯୋଜନା, ଯାହାର ଫୁଲ୍ ଫର୍ମ ହେଉଛି ଉଡ଼େ ଦେଶ କି ଆମ୍ ନାଗରିକ। କିନ୍ତୁ ସିଏଜି ରିପୋର୍ଟ କହୁଛି ଦେଶର 93% ରୁଟ୍ରେ ଏହା ଉଡ଼ୁନାହିଁ। ଦେଶର ଟାୟାର 2 ଏବଂ ଟାୟାର 3 ସହରକୁ ଉଡ଼ାଣ ଯୋଜନାରେ ସଂଯୋଗ କରାଯାଇଛି, କିନ୍ତୁ ସିଏଜି ଏହାର ପୋଲ୍ ଖୋଲିଦେଇଥିବା ବେଳେ ସରକାରଙ୍କୁ ଟାର୍ଗେଟ କରିବାକୁ ବିରୋଧୀଙ୍କୁ ମିଳିଯାଇଛି ମୁଦ୍ଦା। ଜାତୀୟ ରାଜପଥ ଦୁର୍ନୀତି ମୋଦି ସରକାର ଅମଳରେ ସବୁଠାରୁ ବଡ଼ ଦୁର୍ନୀତି ବୋଲି ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
ଦୈନିକ ଜାଗରଣ ସାମ୍ବାଦିକ ବିମଳ ଯାଦବ ହତ୍ୟା ମାମଲାରେ ବିହାର ପୋଲିସ 4 ଜଣଙ୍କୁ ଗିରଫ କରିଛି। ଜେଲରେ 2 ଜଣ ଅଭିଯୁକ୍ତ ଥିବାବେଳେ ଆଉ 2 ଜଣ ଫେରାର ଅଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ବିପିନ ଯାଦବ, ଆଶିଷ ଯାଦବ, ଉମେଶ ଯାଦବ ଏବଂ ଭବେଶ ଯାଦବ। ଆରାରିଆ ଜେଲରେ ଥିବା ଅନ୍ୟ 2 ଅଭିଯୁକ୍ତ ରୂପେଶ ଯାଦବ ଏବଂ କ୍ରାନ୍ତି ଯାଦବଙ୍କୁ ପୋଲିସ ରିମାଣ୍ଡରେ ନେଇଛି। ସେପଟେ ଫେରାର ଅନ୍ୟ 2 ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। 2019ରେ ବିମଳଙ୍କ ବଡ଼ ଭାଇଙ୍କୁ ହତ୍ୟା କରାଯାଇଥିଲା। ବିମଳ ନିଜେ ହିଁ ଥିଲେ ସେହି ହତ୍ୟାକାଣ୍ଡର ସାକ୍ଷୀ, ଯେଉଁଥିପାଇଁ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ କହୁଛି। ବିମଳ ଆରାରିଆର ରାଣୀଗଞ୍ଜ ଏରିଆରେ ନିଜ ପରିବାର ସହ ରହୁଥିଲେ। ଗତକାଲି ଭୋର ସମୟରେ 4 ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସି ତାଙ୍କ ଘରର କବାଟ ବାଡ଼ାଇଥିଲେ। ଆଉ ସେ ଖୋଲିବା ମାତ୍ରେ ତାଙ୍କ ଛାତି ଉପରେ ବର୍ଷି ଯାଇଥିଲେ ଗୁଳି ଉପରେ ଗୁଳି। ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ବିମଳ ଯାଦବ। ବିମଳଙ୍କ ହତ୍ୟା ପରେ ବିହାରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ହିମାଚଳ ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ଏବଂ ଭୂସ୍ଖଳନ ଫଳରେ ଜନଜୀବନ ଅସ୍ତବ୍ୟସ୍ତ। 80 ଟପିଲା ବନ୍ୟା ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା। ଜୁନ୍ 24ରୁ ଏଯାବତ ଗଲାଣି 217 ଜୀବନ। 11,000ରୁ ଅଧିକ ଘର ବିଧ୍ୱସ୍ତ ହୋଇଯାଇଛି। 55 ଦିନରେ ହିମାଚଳରେ 113 ଭୂସ୍ଖଳନ ହୋଇଛି। ସରୁନି ଉଦ୍ଧାର କାର୍ଯ୍ୟ, ବଢୁଛି ଲୋକଙ୍କ ସମସ୍ୟା। ଏବେ ବି ପ୍ରଭାବିତ ସ୍ଥାନରେ ଚାଲିଛି ରେସ୍କ୍ୟୁ ଅପରେସନ। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବାୟୁସେନା ମଧ୍ୟ ଏଥିରେ ସାମିଲ ହୋଇଛି। କିଭଳି ଧନଜୀବନ କ୍ଷୟକ୍ଷତି ନ ହେବ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ସିମଲା, ମଣ୍ଡି, ଚମ୍ବା, ସୋଲାନ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଅନେକ ଘର ମାଟିରେ ମିଶିଯାଇଥିବା ବେଳେ ଜାତୀୟ ରାଜପଥ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ପାହାଡ଼ି ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ହିମାଚଳର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଞ୍ଜାବୀ ସିଙ୍ଗର ତଥା ରାପର ସିଦ୍ଧୁ ମୁସେୱାଲାଙ୍କ ହତ୍ୟାର ଷଡ଼ଯନ୍ତ୍ର ଉତ୍ତରପ୍ରଦେଶରେ ହିଁ ହୋଇଥିଲା। ହତ୍ୟାକାରୀ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟମାନେ ବେଶ କିଛିଦିନ ଧରି ଉତ୍ତରପ୍ରଦେଶର ଅଯୋଧ୍ୟା ଏବଂ ଲକ୍ଷ୍ନୌରେ ଡେରା ପକାଇଥିଲେ। ଏସବୁ ଫଟୋ ହିଁ ସୂଚାଇ ଦେଉଛି ମୁସେୱାଲାଙ୍କୁ ହତ୍ୟା କରିବାକୁ କିପରି ଯୋଜନା କରିଥିଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ସବୁଠୁ ଏସବୁ ବନ୍ଧୁକ ଏବଂ ରିଭଲଭର ପାକିସ୍ତାନରୁ ଅଣାଯାଇଥିବା ତଦନ୍ତକାରୀ ସଂସ୍ଥା ଦାବି କରୁଛି। ବିଷ୍ଣୋଇ ଗ୍ୟାଙ୍ଗ ସଦସ୍ୟ ସଚିନ ତପନ ବିଷ୍ଣୋଇଙ୍କ ନିକଟରୁ ଆଜରବାଇଜାନରୁ ପ୍ରତ୍ୟର୍ପଣ କରି ଭାରତ ତାଙ୍କୁ ଅଣାଯାଇଥିବା ବେଳେ ଏସବୁ ତଥ୍ୟ ଏବଂ ଫଟୋ ସାମ୍ନାକୁ ଆସିଛି। ତପନ ଏବେ ଦିଲ୍ଲୀର ପୋଲିସର 10 ଦିନିଆ କଷ୍ଟଡିରେ ଥିବା ବେଳେ ଖୁବ୍ ଶୀଘ୍ର ତଦନ୍ତକାରୀ ଟିମ୍ ତାଙ୍କୁ ନେଇ ଉତ୍ତରପ୍ରଦେଶ ଯିବ। ଅଯୋଧ୍ୟାର ସ୍ଥାନୀୟ ନେତା ବିକାଶ ସିଂଙ୍କ ଫାର୍ମ ହାଉସ୍ରେ ଗ୍ୟାଙ୍ଗଷ୍ଟରମାନେ ବେଶ କିଛିଦିନ ଧରି ରହିଥିଲେ। ସେଠାରେ ସେମାନେ ମୁସେୱାଲାଙ୍କ ହତ୍ୟାର ପ୍ଲାନ୍ କରିବା ସହ ନିଜ ନିଜ ମଧ୍ୟରେ ପ୍ରାକ୍ଟିସ୍ କରିଥିଲେ। ଗତ ସପ୍ତାହରେ ଆମେରିକାର କାଲିଫର୍ଣ୍ଣିଆରେ ଅଟକ ରହିଛି ଅନ୍ତର୍ଜାତୀୟ ଆର୍ମସ ଡିଲର ଧର୍ମଜିତ ସିଂ କାଲୋନ। ବିଷ୍ଣୋଇ ଗ୍ୟାଙ୍ଗକୁ ଅସ୍ତ୍ରଶସ୍ତ୍ର ଯୋଗାଣ କରୁଥିବା ଧର୍ମଜିତ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପାଇଁ ଏସବୁ ବନ୍ଧୁକ ଏବଂ ରିଭଲଭର ଯୋଗାଇଥିବା ତଦନ୍ତକାରୀ ସଂସ୍ଥା କହୁଛି। ଗତବର୍ଷ ମେ 29 ତାରିଖରେ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରାଯାଇଛି। କାନାଡାରେ ରହୁଥିବା ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ଏବଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ହିଁ ମୁସେୱାଲାଙ୍କୁ ହତ୍ୟା କରିଥିବା ପ୍ରଥମରୁ ଅଭିଯୋଗ ହୋଇଆସୁଛି। ଏବେ ଭଟିଣ୍ଡା କେନ୍ଦ୍ରୀୟ କାରାଗାରରେ ଅଛନ୍ତି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ମୁସେୱାଲାଙ୍କ ହତ୍ୟା ବେଳେ ମଧ୍ୟ ସେ ଜେଲରେ ଥିଲେ। ଜେଲରେ ଥାଇ ସେ ମୁସେୱାଲା ହତ୍ୟାକାଣ୍ଡର ନକ୍ସା ପ୍ରସ୍ତୁତ କରିଥିଲେ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18odia। ଟ୍ୱିଟରରେ ଆପଣ ଆମକୁ ଫଲୋ କରନ୍ତୁ twitter.com/news18odia। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Britain ନବଜାତକ ହତ୍ୟାକାରୀ ନର୍ସ ଦୋଷୀ ସାବ୍ୟସ୍ତ। ସିରିଏଲ ମେଡିକାଲ କିଲର ଲୁସି ଲେଟବାୟଙ୍କୁ ଦୋଷୀ ସାବ୍ୟସ୍ତ କଲେ ମଞ୍ଚେଷ୍ଟର କୋର୍ଟ। ନିଓନାଟାଲ କେୟାରରେ ହତ୍ୟା କରିଛନ୍ତି 7 ଶିଶୁ, 6 ଜଣଙ୍କୁ କରିଥିଲେ ହତ୍ୟା ଉଦ୍ୟମ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଦୀପିକା ଦିନେଶ କଳି। ତାଲାବନ୍ଦ ପରେ ଧାରଣାରତ ଦୀପିକାଙ୍କ ଉପରୁ ସର୍ଫ ପାଣି ମାଡ଼ କରାଯାଇଛି। ଦିନେଶଙ୍କ ମା ଭିତର ପଟୁ 2 ବାଲ୍ଟି ସର୍ଫ ପାଣି ଏବଂ ଗୋଟେ ବାଲ୍ଟି ଗରମ ପାଣି ଦୀପିକାଙ୍କ ଉପରେ ଢାଳି ଦେଇଥିଲେ। ଘଟଣାକୁ ନେଇ ଦୀପିକା ବଡ଼ବଜାର ଥାନାକୁ ଜଣାଇବା ପରେ ଦୀପିକା ଏବଂ ଦିନେଶଙ୍କ ବାପା ମାଙ୍କୁ ଥାନାକୁ ଆଣି ପୋଲିସ ପଚରାଉଚରା କରିଥିଲା।
ଦୀପିକା ଥାନା ଅଧିକାରୀଙ୍କ କୋଠରୀରୁ କାନ୍ଦି କାନ୍ଦି ବାହାରକୁ ଚାଲି ଆସିଥିଲେ। ଜଣେ ମହିଳା ନ୍ୟାୟ ପାଇଁ ଲଢ଼େଇ କରୁଥିବା ବେଳେ ପୋଲିସ ଏହାର ସମାଧାନ କରିପାରୁନାହିଁ। ଆଲୋଚନାକୁ ଡାକି କୋର୍ଟରେ ମାମଲା ବିଚାରାଧୀନ ଅଛି ବୋଲି କହୁଛି। ତେଣୁ ଆତ୍ମହତ୍ୟା କରିବି ଏବଂ ପରେ ଯାହା ହେବ ଦିନେଶଙ୍କ ପରିବାର ବୁଝିବ ବୋଲି ଦୀପିକା କହିଛନ୍ତି। ସେପଟେ ଦିନେଶଙ୍କ ମା କହିଛନ୍ତି, ଧାରଣା ବେଳେ ଦୀପିକା ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ବାଇକ୍ରେ ରାହୁଲ, କେତେବେଳେ ଟ୍ରକ୍ ତ ଆଉ କେତେବେଳେ ବାଇକ୍ରେ ଗସ୍ତ କରି ଚର୍ଚ୍ଚାରେ ଏବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଲେହ ଗସ୍ତରେ ଥିବା କଂଗ୍ରେସ ନେତା ରାହୁଲ ବାଇକ୍ ଚଢ଼ି ବୁଲୁଥିବା ଦେଖିବାକୁ ମିଳିଛି। ଲେହରୁ ଲଦାଖର ପଙ୍ଗଙ୍ଗ ହ୍ରଦ ଯାଏ ବାଇକ୍ ରାଇଡ୍ରେ ଯାଇଥିଲେ ରାହୁଲ। ଲଦାଖରେ ପାଖାପାଖି 500 ଯୁବକ ଯୁବତୀଙ୍କ ସହ ବିଭିନ୍ନ ପ୍ରସଙ୍ଗ ନେଇ ସେ ଆଲୋଚନା କରିଥିଲେ। ଦୁଇଦିନିଆ ଲେହ ଗସ୍ତରେ ଥିବା ରାହୁଲଙ୍କ ଗସ୍ତ କାର୍ଯ୍ୟକ୍ରମକୁ 25 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଲେହ ଏବଂ ଲଦାଖକୁ ଏହା ହେଉଛି ରାହୁଲ ଗାନ୍ଧୀଙ୍କ ପ୍ରଥମ ଗସ୍ତ। ଟମାଟୋ କମିଲା, ପିଆଜ ବଢୁଛି। ପିଆଜ ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଆଗକୁ ସତର୍କ ହୋଇଛନ୍ତି। ପିଆଜ ରପ୍ତାନୀ ଉପରେ 40% ଶୁଳ୍କ ଲଗାଇଛନ୍ତି। ପିଆଜ ଦର ବୃଦ୍ଧିରେ ରୋକ ଲଗାଇବା ଏବଂ ଘରୋଇ ମାର୍କେଟରେ।
ଆଥଲେଟ୍ ଦୁତି ଚାନ୍ଦଙ୍କ ଡୋପ୍ ଟେଷ୍ଟ ମାମଲା। ଡୋପ୍ ଟେଷ୍ଟରେ ବିଫଳ ହେବା ପରେ 4 ବର୍ଷ ବାସନ୍ଦ ନେଇ ନିଜ ପକ୍ଷ ରଖିଛନ୍ତି ଦୁତି, ଯେଉଁଥିରେ ସେ କହିଛନ୍ତି ସେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ ଆଉ ଡାକ୍ତରଙ୍କ ପରାମର୍ଶ କ୍ରମେ କିଛି ମେଡିସିନ ନେଇଥିଲେ। 2021 ମସିହା ନଭେମ୍ବର ମାସରେ ସେ ଲେଭେଲ 1 କ୍ୟାନ୍ସରରେ ଆକ୍ରାନ୍ତ ଥିବା ଜାଣିବାକୁ ପାଇଥିଲେ। ଏପରିକି ଡାକ୍ତର ତାଙ୍କୁ ଖେଳ ଛାଡ଼ିବାକୁ ମଧ୍ୟ କହିଥିଲେ। ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ କିଛି ମେଡିସିନ ନେଇଥିଲେ। ସେ ଆଶଙ୍କା କରୁଛନ୍ତି ସେ ମେଡିସିନ ପାଇଁ ହୁଏତ ସେ ଟେଷ୍ଟରେ ବିଫଳ ହୋଇଥାଇପାରନ୍ତି। ଏହା ପୂର୍ବରୁ ସେ ଅନେକ ଥର ଡୋପ୍ ଟେଷ୍ଟ ଦେଇଛନ୍ତି, ଯେଉଁଥିରେ ସେ ପାସ୍ କରିଛନ୍ତି। ତେଣୁ ଏଥର ଯଦି ସେ ବିଫଳ ହୋଇଛନ୍ତି ତେବେ ସେ ଜାଣିଶୁଣି ନେଇନାହାନ୍ତି। ତେଣୁ ଏହାକୁ ଧ୍ୟାନରେ ରଖାଯାଇ ତାଙ୍କ ଉପରେ ଲାଗିଥିବା ବାସନ୍ଦ ହଟାଇବାକୁ ଅନୁରୋଧ କରିଛନ୍ତି ଦୁତି। ତେଜିଲା ଦୀପିକା ଦିନେଶ କଳି। ଧାରଣା ଦେବା ସମୟରେ ଦୀପିକାଙ୍କ ଉପରେ ଦିନେଶଙ୍କ ପରିବାର ପକାଇଲେ ସର୍ଫ ପାଣି। 3 ବାଲ୍ଟି ସର୍ଫ ପାଣି ଦୀପିକାଙ୍କ ଉପରେ ପକାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ଘର ଆଗରେ ଥିବା ଏକ ଗାଡ଼ି ସେଡ୍ ବା ଗ୍ୟାରେଜରେ ଦୀପିକାଙ୍କ ପ୍ରେମିକ ଦିନେଶଙ୍କ ବାପା ଓ ମା ତାଲା ପକାଇ ରଖିଥିବା ଅଭିଯୋଗ ହୋଇଥିଲା। ଦୀର୍ଘ 30 ମିନିଟ୍ରୁ ଅଧିକ ସମୟ ଧରି ସେଡ୍ ମଧ୍ୟରେ ବନ୍ଦୀ ହୋଇ ରହିଥିଲେ ଦୀପିକା। ଏନେଇ ବଡ଼ବଜାର ଥାନା ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାପରେ ଦିନେଶଙ୍କ ମା ଗ୍ୟାରେଜରୁ ତାଲା ଫିଟାଇଥିଲେ। ବନ୍ଦ ଥିବା ସେଡ୍ ମଧ୍ୟରୁ ଦୀପିକାଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ଦୀପିକାଙ୍କୁ ବଡ଼ବଜାର ଥାନାକୁ ନିଆଯାଇଥିଲା। ସେହିପରି ଘଟଣାକୁ ନେଇ ଦିନେଶଙ୍କ ମା ବାପାଙ୍କୁ ପଚରାଉଚରା କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ଗଣପର୍ବ ନୂଆଖାଇ ପାଇଁ ନବାନ୍ନ ଲଗ୍ନ ଧାର୍ଯ୍ୟ ହୋଇଛି। ଆସନ୍ତା ମାସ 20 ତାରିଖ ସକାଳ 10ଟା 28ରୁ 10ଟା 41 ମଧ୍ୟରେ ଲଗ୍ନ ଧରାଯିବ। ଇଷ୍ଟ ଦେବାଦେବୀଙ୍କ ନିକଟରେ ଲାଗି ପରେ ନୂଆ ଖାଇବେ ଜିଲ୍ଲାବାସୀ। ଏନେଇ ସୂଚନା ଦେଇଛନ୍ତି ରାଜପୁରୋହିତ ସନ୍ତୋଷ କୁମାର ଦାସ। ରାଜ୍ୟରେ କିଛି ସ୍ଥାନରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିଲେ ମଧ୍ୟ ଗତକାଲିଠାରୁ କମିଛି ଲଘୁଚାପର ପ୍ରଭାବ। ଗତକାଲିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ଓ ପରିମାଣ କମିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସକ୍ରିୟ ଲଘୁଚାପ କ୍ଷେତ୍ର ଛତିଶଗଡ଼ ମୁହାଁ ହେଉଥିବାରୁ ବର୍ଷା କମିପାରେ। ଆଗାମୀ 4ରୁ 5 ଦିନ ଯାଏ ବିଶେଷ ବର୍ଷାର ସମ୍ଭାବନା ନାହିଁ। ସେପଟେ ଆଜିଠାରୁ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜଳକ୍ରୀଡ଼ା ଉପରେ ହାତୀପଲଙ୍କ ଉପଦ୍ରବ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ 21 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ହାତୀପଲଙ୍କ ମଧ୍ୟରେ ଅଛନ୍ତି 5ଟି ଦନ୍ତା, 9ଟି ମାଇ ହାତୀ, 7ଟି ଛୁଆ ହାତୀ। ହାତୀପଲ ଭଣ୍ଡା, କାଶୀପାଳ, ନନ୍ଦପୁର, ଉଚ୍ଚବାଲି ଆଦି ଅଞ୍ଚଳରେ ଧାନ ଫସଲ ନଷ୍ଟ କରିଛନ୍ତି। ହାତୀପଲଙ୍କ ଉପଦ୍ରବରେ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଏନେଇ ଲୋକଙ୍କୁ ସଚେତନ କରୁଛି ବନ ବିଭାଗ। ଏହା ପୂର୍ବରୁ ସାମ୍ନାକୁ ଆସିଥିଲା ପୋଖରୀରେ 21 ଟିକିଆ ହାତୀପଲର ମନୋରମ ଜଳକ୍ରୀଡ଼ା। ବର୍ଦ୍ଧନା ଜଙ୍ଗଲ ନିକଟ ପୋଖରୀରେ ଏହି ହାତୀପଲ ପଶି ଗାଧୋଇବା ଆରମ୍ଭ କରିଥିଲେ। ହାତୀଙ୍କ ଜଳକ୍ରୀଡ଼ା ଦୃଶ୍ୟକୁ ଲୋକେ ବେଶ୍ ଉପଭୋଗ କରିଥିଲେ। ଶହ ଶହ ସଂଖ୍ୟାରେ ଲୋକମାନେ ଏକାଠି ହୋଇ ହାତୀଙ୍କୁ ଅଯଥା ହଇରାଣ କରୁଥିବା ମଧ୍ୟ ଅଭିଯୋଗ ହେଉଛି। ଏପରିକି ବନ ବିଭାଗ ପାଇଁ ହାତୀପଲଙ୍କ ସୁରକ୍ଷା ସହ ଜନସାଧାରଣଙ୍କୁ ସଚେତନ କରିବା ବଡ଼ ଚ୍ୟାଲେଞ୍ଜିଂ ହେଉଛି। ଆଣ୍ଟି ଡ୍ରଗ୍ସ ବିରୋଧରେ ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ବଡ଼ ସଫଳତା। ପ୍ରାଚୀ ବିହାରରେ ଚଢ଼ାଉ କରି 3 ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 3 ଅଭିଯୁକ୍ତଙ୍କଠାରୁ 305 ଗ୍ରାମ ବ୍ରାଉନ୍ ସୁଗାର, ଗୋଟିଏ ବନ୍ଧୁକ, 3ଟି ଗୁଳି ସହ 4400 ଟଙ୍କା ଜବତ କରାଯାଇଛି।
ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ସଫଳତା ମିଳିଛି। ରାଜଧାନୀରେ କ୍ରାଇମ୍ ୟୁନିଟ୍ ଗଠନ ହୋଇଛି। ଆଡିସନାଲ କମିଶନରଙ୍କ ନେତୃତ୍ୱରେ କ୍ରାଇମ୍ ୟୁନିଟ୍ ଗଠନ କରାଯାଇଛି। ଆଗକୁ ଅପରାଧୀଙ୍କ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ନୂଆପଡ଼ା ପାଟଧରା ରିଜର୍ଭ ଝୋଲାପଡ଼ା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କୁ ବଡ଼ ଧରଣର ସଫଳତା। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ମାଓ କ୍ୟାମ୍ପରୁ 28ଟି ଡିଟୋନେଟର, ଗୋଟିଏ ଲୋ ଏକ୍ସପ୍ଲୋସିଭ୍, AK-47ର ଖୋଖା ଜବତ। ଏହା ବ୍ୟତୀତ ବ୍ୟାଟେରୀ, ଛୁରୀ, ମାଓ ପୋଷାକ ଏବଂ ବହୁ ସଂଖ୍ୟାରେ ମାଓ ଲିଟରେଚର ବହି ଜବତ କରିଛି ପୋଲିସ। ଛତିଶଗଡ଼ ନୂଆପଡ଼ା ସୀମାନ୍ତରେ ସଶସ୍ତ୍ର ମାଓବାଦୀ ବଡ଼ ଧରଣର ଯୋଜନା କରୁଥିଲେ। ଖବର ପାଇ ନୂଆପଡ଼ା ଏସ୍ପିଙ୍କ ନେତୃତ୍ୱରେ ଏସ୍ଓଜି, ଡିଭିଏଫ୍, କୋବ୍ରା, ସିଆର୍ପିଏଫ୍ ଯବାନ ମିଳିତ କୁମ୍ବିଂ ଅପରେସନ କରିଥିଲେ। ମାଓବାଦୀମାନେ ଝୋଲାପଡ଼ା କ୍ୟାମ୍ପ ଛାଡ଼ି ପଳାୟନ କରିଥିଲେ। ଆଗକୁ ଗୃହ ଋଣ ଉପରେ ଇଏମ୍ଆଇ ବଢ଼ିପାରେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ନିୟମ ଲାଗୁ ହେଲେ କିଛି ନିର୍ଦ୍ଦିଷ୍ଟ ଗୃହ ଋଣ ଉପରେ ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାଗୁଡ଼ିକ ଇଏମ୍ଆଇ ବଢ଼ାଇବେ। ଏଥିସହ ଋଣର ପୁନଃ ନିର୍ଦ୍ଧାରଣ ସମୟରେ ହିତାଧିକାରୀଙ୍କ ପାଇଁ ବ୍ୟାଙ୍କ ବିକଳ୍ପ ମଧ୍ୟ ଯୋଗାଇଦେବ। ଯଦି କୌଣସି ସମୟରେ ଋଣ ସର୍ତ୍ତାବଳୀ ପରିବର୍ତ୍ତନ ହୁଏ, ସେତେବେଳେ ହିତାଧିକାରୀମାନେ ଏକ ଫିକ୍ସଡ ଇଣ୍ଟରେଷ୍ଟ ରେଟ୍ ବା ସ୍ଥିରୀକୃତ ସୁଧହାର ବିକଳ୍ପ ବାଛିପାରିବେ। ଆରବିଆଇ ନୂଆ ନିୟମ ଅନୁସାରେ ଗୃହ ଋଣ ପାଇଁ ଥିବା ଗାଇଡଲାଇନ୍ କୋହଳ କରାଯିବ। ଫ୍ଲୋଟିଂରୁ ଫିକ୍ସଡ ସୁଧହାରକୁ ଭବିଷ୍ୟତରେ ପରିବର୍ତ୍ତନ ହେଲେ ଦେୟ କେତେ ରହିବ ସେ ସମ୍ପର୍କ ଋଣ ପ୍ରଦାନ ଅନୁମୋଦନ ପତ୍ରରେ ପୂର୍ବରୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିବେ ବ୍ୟାଙ୍କ। ସେହିପରି ଇଏମ୍ଆଇ ପରିଶୋଧ ପରେ ସୁଧହାର ଏବଂ ମୂଳଧନର ବଳକା ରାଶି ମିଶି ପୂର୍ବ ମାସର ବକେୟା ରାଶି ଅନୁସାରେ ତୁଳନାରେ ଅଧିକ ହେବ ନାହିଁ। ଅନଲାଇନ୍ ଠକେଇ ପରେ ଏବେ ମାତିଛନ୍ତି ଟ୍ୟାକ୍ସ ରିଫଣ୍ଡ ସ୍କାମ୍। ଏଥିପାଇଁ ସତର୍କ କରିଛି ଓଡ଼ିଶା ପୋଲିସ। କୌଣସି ସନ୍ଦେହଜନକ ଲିଙ୍କ ନ ଖୋଲିବାକୁ ପୋଲିସ ପରାମର୍ଶ ଦେଇଛି। ଫେକ୍ ମେଲ୍ ଏବଂ ଏସ୍ଏମ୍ଏସ୍ ନ ଖୋଲିବାକୁ ଓଡ଼ିଶା ପୋଲିସ ସତର୍କ କରାଇବା ସହ 1930ରେ ଡାଏଲ୍ କରି ରିପୋର୍ଟ ଦେବାକୁ ପରାମର୍ଶ ଦେଇଛି। ଏଥିସହ cybercrime.gov.inରେ ମଧ୍ୟ ଅଭିଯୋଗ କରିପାରିବେ ବୋଲି ଓଡ଼ିଶା ପୋଲିସ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛି। ବିନା ଡାଇଲଗ୍ରେ ଆପଣଙ୍କୁ ହସେଇ ହସେଇ ବେଦମ କରିବେ ଟିଙ୍ଗା ଟେରୁ, ଏପରି ଥିମ୍ ଆଧାରରେ ଶୁଭମୁକ୍ତି କରିଛି ଅର୍ଣ୍ଣବ ପ୍ରଡକ୍ସନର ଦୁଇଟି ନୂଆ କମେଡି ୱେବ୍ ସିରିଜ୍। ପ୍ରଥମ ଥର ପାଇଁ ଓଡ଼ିଶାରେ କଳାଧଳା comedy, silent comedy, Charlie Chaplin କିମ୍ବା ମିଷ୍ଟର ବିନ୍ଙ୍କ ଭଳି କମେଡି ଆଧାରରେ ଏପରି କମେଡି କରାଯାଇଛି, ଯାହାକି ପୂର୍ବରୁ କେବେ ବି ହୋଇନଥିଲା କିମ୍ବା କେହି ବି କରିବାକୁ ପ୍ରୟାସ କରିନଥିଲେ। ଅଭିନେତା ରାଜୀବ ଲୋଚନ ଓଝା ଟିଙ୍ଗା ଏବଂ ଯୁବ କଳାକାର ଗଣେଶ ଏଥିରେ ଟେରୁ ଭୂମିକାରେ ଅଭିନୟ କରିଛନ୍ତି। ସିନେମା ଜଗତର ଜଣେ କଳା ନିର୍ଦ୍ଦେଶକଙ୍କୁ ନେଇ ନୂଆ ୱେବ୍ ସିରିଜ୍ ପ୍ରସ୍ତୁତ କରାଯାଇଛି, ଯାହାର ନାଁ ହେଉଛି ଟିଙ୍ଗା ଟେରୁ। ଅନବରତ ସ୍ୱାସ୍ଥ୍ୟସେବା ଯୋଗାଇବା ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ 2017 ମସିହାରେ ରାଷ୍ଟ୍ରପତିଙ୍କଠାରୁ ଶ୍ରେଷ୍ଠ ସେବିକା ଭାବେ ମର୍ଯ୍ୟାଦାଜନକ ସମ୍ମାନ ପାଇଥିଲେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିର ବାସିନ୍ଦା କେ କୃଷ୍ଣା କୁମାରୀ। ଫ୍ଲୋରେନ୍ସ ନାଇଟିଙ୍ଗେଲ ତଥା ଆକା ଭାବେ ପରିଚିତ କୃଷ୍ଣାଙ୍କର ସଂଘର୍ଷର କାହାଣୀକୁ ନେଇ ନିର୍ମିତ ହୋଇଛି ଫିଲ୍ମ ତେଜସ୍ୱିନୀ ଦ ରେଡିଏଣ୍ଟ। 42ଟି ଦେଶରେ ବିଭିନ୍ନ ଭାଗରେ ଚଳଚ୍ଚିତ୍ର ପ୍ରଦର୍ଶନ ହୋଇସାରିଲାଣି। ଆସନ୍ତା ମାସରେ ଏହା ଓଡ଼ିଶାରେ ମୁକ୍ତିଲାଭ କରିବାର ସମ୍ଭାବନା ଅଛି। କୁନାଲ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ କୃଷ୍ଣାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତରେ ସଂଘର୍ଷ ଏବଂ ସଫଳତାକୁ ଚିତ୍ରିତ କରାଯାଇଛି। ଚଳଚ୍ଚିତ୍ର ରିଲିଜ୍ ପରେ ବ୍ୟବସାୟରୁ ଯେଉଁ ଅର୍ଥ ଆଦାୟ ହେବ, ଏହାକୁ ସମସ୍ତ ଦୃଷ୍ଟିହୀନ ବିଦ୍ୟାଳୟକୁ ପ୍ରଦାନ କରାଯିବ। ସୁଶ୍ରୀ ରଥ ଏଥିରେ ଲିଡ୍ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବେଳେ କୁନା ତ୍ରିପାଠୀ, ପଲ୍ଲବୀ ଜୟଲକ୍ଷ୍ମୀଙ୍କୁ ମଧ୍ୟ ଅନ୍ୟ ଭୂମିକାରେ ଦେଖିବାକୁ ମିଳିବ। ଏକ ଲାଇଭ୍ କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ ବେଳେ ଜଣେ ବ୍ରାଜିଲ ଗାୟକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତ ଗାୟକ ହେଲେ ଏମ୍ସି ସେର୍ଗିନୋ ପୋରୋଡୋ। ତେବେ ସେ ଅଗଷ୍ଟ 13 ତାରିଖରେ ରିସିଫ୍ଠାରେ ଏକ କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ କରୁଥିଲେ। ଏତିକିବେଳେ କୌଣସି କଥାକୁ ନେଇ ସେଠାରେ ଥିବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଗାୟକ ଜଣକ ସେମାନଙ୍କ ଝଗଡ଼ାର ସମାଧାନ କରିବାକୁ ଯିବାରୁ ସ୍ୱାମୀ ଜଣକ ରାଗିଯାଇ ତାଙ୍କ ସ୍ତ୍ରୀ ଓ ଗାୟକଙ୍କ ଉପରେ ଗୁଳିମାଡ଼ କରିଥିଲେ। ଫଳରେ ସ୍ତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଗାୟକଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଟ୍ୱିଟରର ପୂର୍ବତନ CEO Jack Dorsey social media app ଇନଷ୍ଟାଗ୍ରାମକୁ ଅଲବିଦା କହିଛନ୍ତି। ଜ୍ୟାକ୍ ଡୋର୍ସି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିଛନ୍ତି। ଇନଷ୍ଟାଗ୍ରାମରେ ଏକ ଆକାଉଣ୍ଟ ଖୋଲିବାରେ ପ୍ରଥମ 10 ବ୍ୟବହାରକାରୀଙ୍କ ମଧ୍ୟରୁ ସେ ଜଣେ ଥିଲେ। 12 ବର୍ଷ ପରେ ଜ୍ୟାକ୍ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିଛନ୍ତି। ସେ ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି। ବ୍ରିଟେନର ଏକ ହସ୍ପିଟାଲରେ କାର୍ଯ୍ୟରତ ନର୍ସ ଲୁସି ଲେଟବି 7 ନବଜାତ ଶିଶୁଙ୍କୁ ହତ୍ୟା କରିବା ପରେ ଅନ୍ୟ 6 ଜଣଙ୍କୁ ମାରିବାକୁ ଉଦ୍ୟମ କରିଥିଲେ। ଏହି ମାମଲାରେ 33 ବର୍ଷୀୟା ଲୁସି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 2016 ମଧ୍ୟରେ କାଉଣ୍ଟେସ୍ ଅଫ୍ ଚେଷ୍ଟର ହସ୍ପିଟାଲରେ ଲୁସିଙ୍କ ଦ୍ୱାରା ହତ୍ୟାର ଶିକାର ହୋଇଥିବା ଶିଶୁଙ୍କ ମଧ୍ୟରୁ 5 ପୁଅ ଏବଂ 2 ଝିଅ ଥିଲେ। ଏହାବାଦ ସେ ଆଉ 5 ପୁଅ ଏବଂ ଜଣେ ଶିଶୁକନ୍ୟାଙ୍କୁ ହତ୍ୟା କରିବାକୁ ଯାଉଥିଲେ। ସେ ହସ୍ପିଟାଲରେ ଜନ୍ମିତ ଶିଶୁମାନଙ୍କୁ ଜାଣିଶୁଣି ହଇରାଣ କରିବାକୁ ଯାଉଥିଲେ। ଏପରିକି ସେମାନଙ୍କୁ ବିନା କାରଣରେ ଇଞ୍ଜେକ୍ସନ ଦେଉଥିଲେ।
କେତେ ଜଣ ଶିଶୁଙ୍କୁ ଲୁସି ବିଷ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାକୁ ସେ ଖଣ୍ଡନ କରିଛନ୍ତି। ଲୁସିଙ୍କୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ 7 ମହିଳା ଏବଂ 4 ପୁରୁଷ ବିଚାରପତି 22 ଦିନ ଧରି ମାମଲାର ଶୁଣାଣି କରିଥିଲେ। ହତ୍ୟାକାରୀ ନର୍ସକୁ ଧରାଇ ଦେବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବ୍ରିଟେନରେ ଜନ୍ମିତ ଭାରତୀୟ ମୂଳ ବାସିନ୍ଦା ଡାକ୍ତର ରବି ଜୟରାମ। ଡାକ୍ତର ରବି ଜୟରାମ ପ୍ରଥମେ ହତ୍ୟାକାରୀ ନର୍ସଙ୍କ ଉପରେ ସନ୍ଦେହ ସୃଷ୍ଟି କରି ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ଆସନ୍ତା ସପ୍ତାହରେ ଆମେରିକାର ତାଣ୍ଡବ ରଚିବ ସାମୁଦ୍ରିକ ଝଡ଼ ହିଲାରୀ। ଆମେରିକାର 3ଟି ରାଜ୍ୟ କାଲିଫର୍ଣ୍ଣିଆ, ଆରିଜୋନା ଏବଂ ନେଭାଡାରେ କ୍ଷତି ଘଟାଇବ। ବିଶେଷ କରି ଆଲର୍ଟରେ କାଲିଫର୍ଣ୍ଣିଆ, କାରଣ କାଲିଫର୍ଣ୍ଣିଆରେ ହିଁ ଲ୍ୟାଣ୍ଡଫଲ୍ କରିବ ହରିକେନ୍ ହିଲାରୀ। ବର୍ତ୍ତମାନ କ୍ୟାଟାଗୋରୀ 4ରେ ହିଲାରୀ ଗତି କରୁଥିବା ବେଳେ ଆସନ୍ତା ସୋମବାର ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ସତର୍କ କରାଇଦେଇଛି ନ୍ୟାସନାଲ ହରିକେନ୍ ସେଣ୍ଟର। ତେବେ ଲ୍ୟାଣ୍ଡଫଲ୍ ବେଳକୁ କ୍ୟାଟାଗୋରୀ 1 ରୂପ ନେବ ବାତ୍ୟା ହିଲାରୀ। ତେଣୁ ଦକ୍ଷିଣ ପଶ୍ଚିମ ଆମେରିକାରେ ବ୍ୟାପକ କ୍ଷତିର ଆଶଙ୍କା କରାଯାଇଛି। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 225 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ କରାଇଛି ପାଣିପାଗ ସଂସ୍ଥା। 8 ଦଶନ୍ଧି ପରେ ଏତେ ବଡ଼ ବାତ୍ୟାର ସମ୍ମୁଖୀନ ହେବାକୁ ଯାଉଛନ୍ତି କାଲିଫର୍ଣ୍ଣିଆ ବାସିନ୍ଦା, କାରଣ 84 ବର୍ଷ ପରେ କାଲିଫର୍ଣ୍ଣିଆରେ ତାଣ୍ଡବ ରଚିବ ସାମୁଦ୍ରିକ ଝଡ଼। ଶେଷଥର ପାଇଁ 1939ରେ କାଲିଫର୍ଣ୍ଣିଆର ଲଙ୍ଗ ବିଚ୍ରେ ଲ୍ୟାଣ୍ଡଫଲ୍ କରିଥିଲା ଶେଷ ଭୟଙ୍କର ଝଡ଼। ଏହାକୁ ନେଇ ଆଗୁଆ ସତର୍କ ହୋଇଛି ପ୍ରଶାସନ। 9000 ଲୋକଙ୍କ ପାଇଁ 80ଟି ଆଶ୍ରୟସ୍ଥଳର ବ୍ୟବସ୍ଥା କରାଯାଇଛି। ସୋମବାର ଏହା ଲ୍ୟାଣ୍ଡଫଲ୍ କରିବାକୁ ଥିବାବେଳେ ଯେତେ ଶୀଘ୍ର ସମ୍ଭବ ଲୋକଙ୍କୁ ସ୍ଥାନାନ୍ତର କରିବାରେ ଲାଗି ପଡ଼ିଛି ସ୍ଥାନୀୟ ପ୍ରଶାସନ।